ସୋସିଆଲ ମିଡିଆରେ ଏକ ବଡ଼ ଖବର ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ବନ୍ଧା ହୋଇ ଜେଲ୍ ଯିବେ ରଚନା ବାନାର୍ଜୀ। ରଚନାଙ୍କ ଆଖିରୁ ଏବେ ଝରୁଛି ଲୁହ, ଯାହା ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେଣି ସିଦ୍ଧାନ୍ତ।
জুনিয়র ডাক্তারদের সাথে কোনোদিনও আমি বলিনি যে তারা ভুল কাজ করছেন। আমরা সব সময় তাদের সাথে রয়েছি, তাদের পাশে রয়েছি, কারণ তারা বিচার চাইছেন এবং আমরা সবাই বিচার চাইছি।
ଟିଏମସି ଦଳର ଦିନେ ସାଂସଦ ଥିଲେ, ଏବେ ବିରୋଧୀଙ୍କ ଜାଲରେ ଫସି ଜେଲ୍ ଯିବେ। ଆଇନ ଶୃଙ୍ଖଳାର କରିଥିଲେ ଉଲ୍ଲଂଘନ, ପଶ୍ଚିମବଙ୍ଗ ପୋଲିସ ନେଲେ ବଡ଼ ଆକ୍ସନ। ଜୀବନର ମୋଡ଼ରେ ଅନେକ ଲୋକ ଆସନ୍ତି, ହେଲେ ଜଣେ କେହି ଏମିତି ମନୁଷ୍ୟଟିଏ ଥାଆନ୍ତି ଯିଏ ତୁମର ଅତି ନିକଟତର ହୋଇଯାଆନ୍ତି। ବେଳେବେଳେ ଏମିତି ବି ହୁଏ, ତୁମ ଜୀବନରେ ଥିବା ସେଇ ଖାସ୍ ଲୋକଟି ସମୟ ପରିସ୍ଥିତି ଘେନି ତୁମ ପାଖରୁ ଦୂରେଇ ଯାଇଥାଏ। ହେଲେ ତାର ଛାଡ଼ି ଯାଇଥିବା ପ୍ରତ୍ୟେକଟି ସ୍ମୃତି ଓ ଅତୀତର ସେଇ ନିବିଡ଼ ଭଲ ପାଇବା ଆଜି ବି ମନରେ ଘର କରି ରହିଯାଇଥାଏ। ଆଉ ସେତେବେଳେ ତାର ସେହି ମନର ମଣିଷଟି କିଛି ବିପଦରେ ପଡ଼ିଯାଏ, ତାହେଲେ ତାକୁ ବହୁତ କଷ୍ଟ ହୁଏ ଓ ତାର ସେଇ ଆଖି ଆପେ ଆପେ ଲୁହରେ ଭିଜିଯାଏ। ହଁ ଦର୍ଶକ ବନ୍ଧୁ, ଆମେ ଏଠାରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ପ୍ରେମ କାହାଣୀ ବିଷୟରେ କହୁଛୁ। ଦିନ ଥିଲା ଦୁହିଁଙ୍କ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ଚାରିଆଡ଼େ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଥିଲା। ଅଲିଉଡ଼ ସିନେମା ଜଗତର ଅତି ନାମୀ ଦାମୀ କଳାକାର ଥିଲେ ଦୁହେଁ ଏବଂ ଏକାଠି ଅନେକ ଫିଲ୍ମ କରି ଦର୍ଶକଙ୍କଠାରୁ ଖୁବ୍ ଭଲ ପାଇବା ମଧ୍ୟ ସାଉଁଟିଥିଲେ। ହେଲେ ଆଜି ସେ ସମୟ ଆଉ ନାହିଁ କି ସେମାନଙ୍କ ଭିତରେ ଆଗ ଭଳି ଆଉ ସେ ସମ୍ପର୍କ ନାହିଁ। ଦୁହେଁ ଦୁହିଁଙ୍କର ପାରିବାରିକ ଓ ରାଜନୈତିକ କ୍ଷେତ୍ରରେ ଖୁବ୍ ଆଗକୁ ବଢ଼ି ସାରିଛନ୍ତି। ଯଦି କିଛି ଅଛି, ତାହା ହେଉଛି ଦୁହେଁ ଦୁହିଁଙ୍କ ପ୍ରତି କରୁଥିବା ସମ୍ମାନ ଆଉ ହୃଦୟ ଭିତରେ ଥିବା ଆନ୍ତରିକତା ଆଜି ବି ସେମିତି ସାଇତି ହୋଇ ରହିଛି। ସେଥିପାଇଁ ତ ରଚନା ବାନାର୍ଜୀଙ୍କ ନାଁରେ ଏଫଆଇଆର୍ ଓ ଖୁବ୍ ଶୀଘ୍ର ସେ ବନ୍ଧା ହୋଇ ଜେଲ୍ ଯାଇଥିବା କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସୁପରଷ୍ଟାର ତଥା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ପୁରୁଣା ସ୍ମୃତିକୁ ମନେ ପକାଇ ତାଙ୍କ ଆଖିରୁ ବୋହିଯାଉଛି ଲୁହଧାର, ଯାହା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଆପଣମାନେ ଠିକ୍ ଶୁଣିଛନ୍ତି। ରଚନା ବାନାର୍ଜୀଙ୍କ ନାଁରେ ଏଭଳି ଏକ ସଙ୍ଗୀନ ଦଫା ଲାଗିଛି, ଯେଉଁଥିପାଇଁ ଖୁବ୍ ଶୀଘ୍ର ତାଙ୍କୁ ବାନ୍ଧିବାକୁ ଯାଉଛନ୍ତି ପଶ୍ଚିମବଙ୍ଗ ପୋଲିସ। ରିପୋର୍ଟ ଅନୁଯାୟୀ, ଲୋକପ୍ରିୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସର ସାଂସଦ ରଚନା ବାନାର୍ଜୀଙ୍କ ନାଁରେ 2 ଜୁନ୍ 2026ରେ ଏକ ଏଫଆଇଆର୍ ରୁଜୁ ହୋଇଛି। କୋଲକାତା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସାୟନ ସଚିନ ବାସୁ ଚାରୁ ମାର୍କେଟ ପୋଲିସ ଷ୍ଟେସନରେ ରଚନାଙ୍କ ନାଁରେ ଏହି ଅଭିଯୋଗ ମାମଲା ରୁଜୁ କରିଛନ୍ତି। ସୂଚନା ଅନୁଯାୟୀ, କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ସହ ହୋଇଥିବା ବଳାତ୍କାର ଓ ବୀଭତ୍ସ ହତ୍ୟାକାଣ୍ଡ କୋଲକାତା ସମେତ ରାଜ୍ୟବ୍ୟାପୀ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରିଥିଲା। ରାଜସ୍ଥାନରେ ଲୋକମାନଙ୍କର ପ୍ରତିବାଦର ସୁଅ ଛୁଟିବା ସହ ଅନେକ ଲୋକ ସୋସିଆଲ ମିଡ଼ିଆରେ ପୀଡ଼ିତାଙ୍କ ନ୍ୟାୟ ଦାବି କରିଥିଲେ। ଖାଲି ସେତିକି ନୁହେଁ, ଏହି ଘଟଣା ସାରା ଦେଶକୁ ମଧ୍ୟ ଦୋହଲାଇ ଦେଇଥିଲା, ଯେଉଁ ଘଟଣାକୁ ନେଇ ରଚନା ବାନାର୍ଜୀ 15 ଅଗଷ୍ଟ 2024ରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁ ଭିଡ଼ିଓରେ ସେ ବେଶ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ ଓ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଥିଲେ। କିନ୍ତୁ ଭିଡ଼ିଓର ଶେଷ ଭାଗରେ ସେ ଭୁଲବଶତଃ ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କ ଅସଲ ନାମକୁ ବାରମ୍ବାର ଉଚ୍ଚାରଣ କରିଥିଲେ, ଯାହାକି ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ଅଟେ।
জুনিয়র ডাক্তারদের সাথে কোনোদিনও আমি বলিনি যে তারা ভুল কাজ করছেন। আমরা সব সময় তাদের সাথে রয়েছি, তাদের পাশে রয়েছি, কারণ তারা বিচার চাইছেন এবং আমরা সবাই বিচার চাইছি। আমরা চাই দোষী শাস্তি পাক, আমরা চাই দোষীরা শাস্তি পাক, যেই হোক না কেন সে আমাদের সামনে আসুক এবং তাকে সাজা দেওয়া হোক।
ଯେତେବେଳେ କି କୌଣସି ବି ବଳାତ୍କାରୀ ପୀଡ଼ିତାଙ୍କ ପରିଚୟ କିମ୍ବା ନାମ ସାର୍ବଜନୀନ କରିବା ସମ୍ପୂର୍ଣ୍ଣ ଅନୁଚିତ ଅଟେ ଏବଂ ଏଭଳି ଭୁଲ କରୁଥିବା ଦୋଷୀଙ୍କ ପାଇଁ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 72 ଅନୁଯାୟୀ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜୋରିମାନା ହେବାର ପ୍ରାବଧାନ ରହିଛି। ତେବେ ରଚନାଙ୍କ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ତାଙ୍କ ବିରୁଦ୍ଧରେ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାୟର କରାଯାଇଥିଲା, ଯେଉଁ ମାମଲା ପରେ ରଚନା ବାନାର୍ଜୀ ନିଜକୁ ଭୁଲ ସ୍ୱୀକାର କରିବା ସହ ସୋସିଆଲ ମିଡ଼ିଆରୁ ପୀଡ଼ିତାଙ୍କ ସେହି ଭିଡ଼ିଓକୁ ଡିଲିଟ୍ କରିଦେଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଏକ ବଡ଼ ଭୁଲ କରିଦେଇଥିଲି। ମୋର ଏପରି କରିବା ଉଚିତ ନଥିଲା। ସମସ୍ତଙ୍କ ଭଳି ମୋର ମଧ୍ୟ ତାଙ୍କୁ ତିଲୋତ୍ତମା ଭଳି ସମ୍ବୋଧନା କରିବାର ଥିଲା, କିନ୍ତୁ ମୁଁ ତାହା ନକରି ଅତ୍ୟନ୍ତ ଦୁଃଖରେ ଭାବବିହ୍ୱଳ ହୋଇ ଏଭଳି ଗୋଟେ ଭୁଲ କରିଦେଇଥିଲି। ଅଜାଣତରେ ମୋ ପାଟିରୁ ସେହି ନାମଟି ବାହାରି ପଡ଼ିଥିଲା। ମୁଁ ଜାଣିଶୁଣି ଏଭଳି କିଛି ଭୁଲ କରିନି ବୋଲି ରଚନା ବାନାର୍ଜୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ରଚନା ବାନାର୍ଜୀ କେବେ ଆରେଷ୍ଟ ହୋଇ ଜେଲ୍ ଯାଉଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ଉପରେ କି ଆଇନଗତ ଆକ୍ସନ୍ ନିଆଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ରଚନାଙ୍କ ଏଭଳି ବିପଦ ସମୟରେ ସିଦ୍ଧାନ୍ତ ମହାପାତ୍ର କ'ଣ ସତରେ ତାଙ୍କ ପାଖରେ ଯାଇ ଠିଆ ହେବେ? ସତରେ କ'ଣ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ? ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Report, today news live.